ଥଣ୍ଡା ହେଇଛି। ମା ତ ସବୁ ବନେଇ ଦେଇଥିଲେ, ମୁଁ ଆସିକି ଖାଲି ବିଧିକି ହାତ ମାରିବା କଥା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇକି ଉଠି ଯାଇଛି, କାରଣ ଆଜି ହେଉଛି ଆମର ବାହାଘରକୁ 10 ଡେଜ୍। ତ ଆପଣମାନେ ଜାଣିଥିବେ, ରୀତିନୀତି ଅନୁସାରେ ମୁଁ ଆଜି ଶାଶୁ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିବା ଷ୍ଟାର୍ଟ କରିବି, ମାନେ କ୍ଷୀରି। ତାପରେ ମୁଁ ଆଜି ଦଶ ମଙ୍ଗଳାରେ ଆମ ଘରକୁ ବି ଯାଉଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ତ ଏବେ ଉଠି ଯାଇଛି, ଜଲ୍ଦି ଜଲ୍ଦି କ'ଣ କ'ଣ କରୁଛି ସବୁ, କେମିତି ଘରକୁ ଯାଉଛି ରେଡ଼ି ହେଇକି, ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ମୋର ଲଗେଜ୍ ପ୍ୟାକିଂ କରିବି। ତା ପୂର୍ବରୁ ଟିକେ ଚା ପିଇବା ପାଇଁ କହିଛି। ତ ବାବୁ ଆମର ପାର୍ସଲ୍ ନେଇକି ଆସିବାରେ ନେଇକି ତ ଅଲରେଡ଼ି ପଳେଇ ଆସିଲାଣି ଚା ପାର୍ସଲ୍। ଚାଲନ୍ତୁ, ଏବେ ଚା ଟିକେ ଏନ୍ଜୟ କରିଦେବା। ତାପରେ ଦୁଇ ଜଣ ଯାକ ଆମେ ରେଡ଼ି ହେଇଯିବୁ, ଆମ ଘରକୁ ଯିବୁ। ମୁଁ ବି କ୍ଷୀରି ବନେଇବି। ଚାଲନ୍ତୁ ଯିବା। ତୁ ଗ୍ଲାସରେ ଚା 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 ଢାଳିବନି ବେଡ଼ରେ। ଭାଇ, ସକାଳୁ ସକାଳୁ ଗରମ ଗରମ ଚା, ମାଇଣ୍ଡ ଫ୍ରେଶ୍ ହେଇଯିବ କି। ହେଇଲୋ।
No, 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 no.
କରିଦେଇ। ତମେ କ'ଣ ଚା ଟିକେ ପକେଇ ପାରୁନ? କ'ଣ ମଣିଷ କେଜାଣି? ଉଠିବ। ପାଣି ଆଇଲନି ତ।
ପାଣି ଏଠି।
ପଏଣ୍ଟ କରୁନ ତ।
ଆମର ଚା ଥୁଆ ହେଇଛି ଖଟରେ, ଇଏ ସଜେଇବ ଆଟାଚ, ତାପରେ ବର୍ତ୍ତମାନ ପାଣି ପିଉଛି।
ସୋ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ମାନେ ହେପଟ ସାଇଡ଼ର ଅଲଗା ନିୟମ, ଆମର ଅଲଗା ନିୟମ କଟକରେ। ତ କଟକରେ ଆମର ଯେତେବେଳେ ଝିଅ ଯାଆନ୍ତି, ଅଷ୍ଟମଙ୍ଗଳାରେ ଯାଆନ୍ତି ଆଉ ସେଇଦିନ ହିଁ ରିଟର୍ନ କରି ଯାଆନ୍ତି। ଆଉ ଆମର ଏଇଟା ଦଶମଙ୍ଗଳାରେ ଆମେ ଯିବୁ, 2 ଦିନ ରହିବୁ। ସେଥିପାଇଁ ମୁଁ ତ ମୋ ଲଗେଜ୍ ପ୍ୟାକିଂ କରିବି ନା ନାଇଁ? ତ ଚାଲନ୍ତୁ, ମୁଁ କେଉଁ କେଉଁ ଶାଢ଼ୀ ନେବି। ଯାହା ବି ହେଲେ ଦୁଇ ତିନିଟା ଜାଗା ବୁଲିବି, ମୋ ମାଉସୀ ଘର ଆଉ ମୋ ପିଇସି ଘର ବୁଲିବି ନା, ସେଥିପାଇଁ ମୁଁ ଲଗେଜ୍ ପ୍ୟାକ୍ କରୁଛି। ଏଇଟା ହେଉଛି ମୋ ଗ୍ରୀନ୍ ଶାଢ଼ୀଟା। ୟେଲୋ। ମୋ ମନର।
ଗୀତ ଗୋଟେ ବୋଲିଲୁ, ଆମ ଗୀତଟା।
ମୁଁ ମାଟି କଣ୍ଢେଇ ଦେଲୁ ତୁ ଆଉ ଆମ ମଝିଆଣି ଆସିଥିଲା, ଏଇଟାକୁ ଛାଡ଼ି ଦେଇ ଯାଇଛି।
ଏଟା ଯୋଉ ଶାଢ଼ୀ ଶାଢ଼ୀ ଛାଡ଼ିକି ଯୋଉ ଯାଇଥିଲା।
ତା ପର୍ସଟା ମୁଁ ନେଇଯିବି। ଶାଢ଼ୀଟା ମୋ, ସେଟା ମୋରି, ସେ କହିବ ନା। ଆଉ ଏଇଟା ହେଉଛି ମୋ ବ୍ୟାଗ୍। ଆ ଦେହରେ କେତେ କ'ଣ ପଇଛି, ଆପଣ ଟିକେ ଦେଖିଦିଅନ୍ତୁ, ବାଇଆ ହେଇଯିବେ।
ଦେଖିଲି ମେକଅପ୍ ମେକଅପ୍ ଜିନିଷ ସବୁ ଥିବ।
ପଇସା। ମୋ ମେକଅପ୍ ଜିନିଷ, ଆପଣମାନେ ଜାଣିଥିବେ, ଝିଅ ପିଲା ଯୋଉଠି ମେକଅପ୍ ଜିନିଷ ସେଇଠି। ତାକୁ ପ୍ୟାକ୍ କରି ଆହୁରି କେତେ କ'ଣ ପ୍ୟାକ୍ କରିବା ଭୁଲି ବି ଯାଇଛି। ବାହାର ପ୍ୟାକ୍ ହେଇଛି ସେପଟେ। ଏଇଟା ଟିସୁ। ଭାଇ, ମୋ ଚାର୍ଜର, ଆଗ ଚାର୍ଜର। ଆଉ ତମର କିଛି ନବନି କି?
ମୁଁ କଣ ନେବି?
ତମେ କ'ଣ ପିନ୍ଧିବ ନବନି?
ମୁଁ ଗୋଟେ ପିନ୍ଧିକି ଯିବି, ଆଉ ଗୋଟେ ଧରିବି, ଦିଟା ହେଲେ।
ତମର ଗୋଟେ ପ୍ୟାଣ୍ଟ ସାର୍ଟ ନେଇଯାଉଛି ହେଲା। ମୁଁ ଏଇ ୱାଇନ୍ ସାର୍ଟଟା ପିନ୍ଧିକି ଯିବି ଗଲାବେଳେ। ତ ଆପଣମାନଙ୍କୁ ଏବେ ସାଙ୍ଗେ ସାଙ୍ଗେ ପିନ୍ଧିକି ଦେଖେଇ ଦେଉଛି। ତ ବାବୁଙ୍କର ଏଇ ପ୍ୟାଣ୍ଟ ସାର୍ଟ ଏଇଟା ନେଇଯାଉଛି। ଚାଲ, ଭାଙ୍ଗି ଦିଅ ସବୁ। ଶୁଣନ୍ତୁ। ଛାଡ଼, ଲଗେଜ ପ୍ୟାକ୍ ହେଇଗଲା। ଆଉ ଯାହା ନବାର ଅଛି ତମେ ମନେ ପକଉଥାଅ, ମୁଁ କାମ ସାରିଦେଇଛି। ବନ୍ଦ କର। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲି। ମୁଁ ଭାବୁଛି ବେଶୀ କିଛି ନ ଲଗେଇ ଖାଲି ଟିକେ ସିନ୍ଦୁର ଲଗେଇକି ପଳେଇବି କ୍ଷୀରି କରିବା ପାଇଁ। ତ ମା ମୋତେ ଆସିକି ଡାକୁଥିଲେ, ତ ମୁଁ ବାଥରୁମ୍ରେ ଗାଧଉଥିଲି, ତ ସେଥିପାଇଁ ଭାବିଲି ସିନ୍ଦୁର ଲଗେଇ ଦେଇକି ଖାଲି ପଳେଇବି। ତାପରେ ଆସିକି ଯାହା ମେକଅପ୍ ନେବା କଥା ନେବି। ଯେହେତୁ ଆମ ଘରକୁ ଯିବି ଆଜି, ତ ଟିକେ ଭଲସେ ରେଡ଼ି ସେଡ଼ି ହେଇକି ଯିବାକୁ ପଡ଼ିବ ନା। ତ ଫାଷ୍ଟ ଭାବିଲି ଆଗ ସିନ୍ଦୁରଟା ନ ଲଗେଇ ଗଲେ କେମିତି ହେବ? ତ ସିନ୍ଦୁର ଲଗେଇ ସାରିଲା ପରେ ମୁଁ ଏକା ଯିବାରି ଆମର ରୋଷେଇ ଘରେ ବାକି ହେଉନି, ବାହାରେ ଚୁଲିରେ ହେଉଛି, ମା ମୋତେ କହୁଥିଲେ। ତ ସେଥିପାଇଁ ମୁଁ ଚାଲିଲି ଟିକେ ବାହାରକୁ, ମାନେ ବାହାର ଅଗଣାରେ ତାଙ୍କର ଯେଉଁଠି ଚୁଲି ହେଇଛି, ସେଠି ଆମର କ୍ଷୀରି ହାଣ୍ଡି ବସିଛି। ତ ମୁଁ ତ ମା ସବୁ କରିସାରିଲେଣି, ବାକି ମୋତେ ଖାଲି କହିଲେ ହାତ ମାରିଦେ ଝିଅ, ତୁ ତ ଯିବୁ, ଛୋଟ ପିଲାଟା, ଗାଁକୁ ଯିବୁ, ସେଥିପାଇଁକା। ଆଉ ମା କରିଦେଇଥିଲେ, ମୁଁ ଜଷ୍ଟ ଖାଲି ବିଧିକି ହାତ ମାରିଦେଲି। ଆଉ ଏତେ ହେଲ୍ପିଂ। ଆଉ ଜେଜେ ଶାଶୁ କେଉଁଠି ଅଛନ୍ତି? ଯାହାର ଅଛନ୍ତି କମେଣ୍ଟ ବକ୍ସରେ କୁହନ୍ତୁ।
ମୁଁ ଆସିକି ଖାଲି ବିଧିକି ହାତ ମାରିବା କଥା। ଆମର ପୁରା ଫାଷ୍ଟ ଅଛନ୍ତି ନା ସବୁ, ମୁଁ ଉଠିକି ଗାଧେଇଲା ବେଳକୁ ସବୁ ରେଡ଼ି କାମ। ଟିକେ ଜୁମ୍ କରିଦିଅ।
ହେଲା।
ଦେଖି ଦେଖି କେମିତି ହେଇଛି।
ତ ଯାଉ ଘାଣ୍ଟିକି ଆସି ସାରିଲା ପରେ ମୁଁ ଆସିଗଲି ମୋ ମେକଅପ୍ ଜିନିଷ ସବୁ ନେବା ପାଇଁ। ତ ମୋ ଲଗେଜରେ ମୁଁ ସବୁ ରେଡ଼ି କରିଦେଇଥିଲି। ସବୁ ମେକଅପ୍ ଜିନିଷ ନେଇକି ମୁଁ ଆସିଗଲି ମୋ ଡ୍ରେସିଂ ଟେବୁଲ୍ ପାଖକୁ। ଆପଣମାନଙ୍କୁ ମୋ ଡ୍ରେସିଂ ଟେବୁଲ୍ଟା କେମିତି ଲାଗୁଛି ତ କମେଣ୍ଟ ବକ୍ସରେ ନିହାତି କହିବେ। ତ ଏବେ ମୁଁ ଟିକେ ସେରମ୍ ଲଗେଇ ଦେଉଛି ଆଉ ଦେଖିବା। ଏଇ ଯେଉଁ ନଖ ପାଇଁ ମୁଁ ବେଶୀ ଲଗେଇ ପିନ୍ଧି ପାରୁନି, ତ ସେରମ୍ ମୁଁ ଆଗ ଲଗେଇଲି। ମୁଁ ଭାବିଲି କ'ଣ କେମିତି ମେକଅପ୍ଟା ଫାଷ୍ଟ ଟାଇମ୍ ନେଉଛି, ନିଜେ ନିଜେ ବୋଳି ଯାଉଛି ବିଲେଇ ନେଖା। ତ ସେରମ୍ ପରେ କ'ଣ ଲଗେଇବି? ତାପରେ ଟିକେ ପ୍ରାଇମର୍ ମାରିଦେବି ବୋଲି ଭାବୁଛି, ପୁଟି କାମ ହେବ ନା। ତ ବର୍ତ୍ତମାନ ମୁଁ ସେରମ୍ଟା ଲଗେଇକି ପୁରା ମସାଜ କଲି, ଆପଣମାନେ ଦେଖିପାରୁଥିବେ। ତ କେମିତି କ'ଣ ଲଗେଇବାର ସିଷ୍ଟମ୍ ଜାଣିଛି ନା ନାହିଁ ସେଇଟା ବି ତ ଜାଣିନି। ତାପରେ ସନସ୍କ୍ରିନ୍ ଲଗେଇବି ବୋଲି ଭାବୁଥିଲି, ନାଇଁ, ସନସ୍କ୍ରିନ୍ କ'ଣ ଲଗେଇବି, ପ୍ରାଇମର୍ ଟିକେ ଲଗେଇଦେବି। ପ୍ରାଇମର୍ ପରେ ଫାଉଣ୍ଡେସନ୍ଟା ମୋର ଆସିଛି, ଏଚ୍ଡିର ଫାଉଣ୍ଡେସନ୍, ମୁଁ ଫାଷ୍ଟ ଟାଇମ୍ ଅର୍ଡ଼ର କରିଛି। ତ ଆପଣମାନେ କେଉଁ କେଉଁ ଫାଉଣ୍ଡେସନ୍ ସବୁ ୟୁଜ୍ କରୁଛନ୍ତି କୁହନ୍ତୁ। ମୁଁ ଦେଖିବା ଭଲ ଫାଉଣ୍ଡେସନ୍ ଦେଖିକି ଆଣିବି, କାରଣ ମୁଁ ତ ଏଚ୍ଡିର ନେଇ ଆସିଛି ଭଲ ବୋଲି ଜଣଙ୍କଠୁ ବୁଝିକି। ତ ସେପଟେ ଆମର କ୍ଷୀରି ରଖାହେଇଛି, କ୍ଷୀରି ଥଣ୍ଡା ହେଉଛି, ମାନେ ଯାଉ ଏଇ ଆମର ଗୋଟେ କେଉଁ ଚାଉଳ ବାହାଘରରେ ଲାଗିଥିଲା, ସେଇ ଚାଉଳରେ କ୍ଷୀରି ଦଶମଙ୍ଗଳାକୁ ହୁଏ, ତ ବୋହୂ କରନ୍ତି। ତ ଆପଣମାନେ ତ ଜାଣିଥିବେ, ଆମ ଜେଜେମା ଏତେ ହେଲ୍ପିଂ ଯେ ସିଏ କରିଦେଇଥିଲେ। କହିଲେ, ତୁ କ'ଣ ଜାଣିପାରିବୁନି କ୍ଷୀରି, ଆଉ ମୁଁ କରିଦେଇଛି, ତୁ ଖାଲି ହାତ ମାରିଦେ। ଯେହେତୁ ମୁଁ ଆଜି ଘରକୁ ଯିବି, ସେଥିପାଇଁକା ମାଆ ମୋତେ ବହୁତ କାମରେ ହେଲ୍ପ କରିଦେଲେ। ତ ମୁଁ କାମ ସାରିକି ଆସିକି ମୁଁ ଏବେ ଫାଉଣ୍ଡେସନ୍ ଲଗେଇବି। ଫାଉଣ୍ଡେସନ୍ ଲଗେଇକି ଟିକେ ବିଲେଇ ଭଳିଆ ହେଇକି ଗୋରା ହେଇଯିବି। ହଁ ସାଙ୍ଗମାନେ, ଏବେ ଫାଇନାଲି ଫାଉଣ୍ଡେସନ୍ ମୁଁ କେତେ ନେବି, କେମିତି ନେବି କି କ'ଣ ଲଗେଇବି ମୁଁ ଜାଣିପାରୁନି, କାରଣ ଫାଉଣ୍ଡେସନ୍ଟା ଲଗେଇଲା ବେଳକୁ ସବୁବେଳେ ମୁଁ ଯେତେ ଭଲ ଭଲ ଫାଉଣ୍ଡେସନ୍ ଆଣିକି ଟ୍ରାଏ କରିଛି, କିନ୍ତୁ ଲଗେଇ ପାରେନି, ମାନେ ଠିକ୍ ସେ ଲଗେଇ ପାରେନି, ବିଲେଇ ଭଳିଆ ହେଇଯାଏ। ଦେଖିବା, ଏଇ ଫାଉଣ୍ଡେସନ୍ଟା ଫାଷ୍ଟ ଆପ୍ଲାଏ କରୁଛି, କ'ଣ ହେଉଛି ଦେଖିବା। ପୁଣି ହାତରେ ଲଗେଇବି ନା, ତୁଳିରେ ଲଗେଇ ଜାଣିନି, ତ ମେକଅପ୍ ବ୍ରସ୍ରେ ଲଗେଇ ଜାଣିନି। ଏଇଟା ଲଗାଉଛି, ଦେଖିବା କ'ଣ କେମିତି ଫାଇନାଲ୍ ଲୁକ୍ ଆସୁଛି ମୋର। ଆପଣମାନେ ମିରରକୁ ଲୁକ୍ ଦିଅନ୍ତୁ, ଜାଣିପାରିବେ। ବିଲେଇ ନେଖା ଲାଷ୍ଟ ଥାପି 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 ଏଠୁ ଘୋରି ଦେବି ଆଜ୍ଞା।
ହଁ, ଅଜଣା ଅଚିହ୍ନା ଥିଲା ଦୁଇ ମନ, ବିଧାତା ଯୋଡ଼ିଲା ପବିତ୍ର ବନ୍ଧନ।
କୁଆରୀ ମନର ଗୋଟିଏ ସପନ, ଟୋପାଏ ସିନ୍ଦୁର କରିଲା ପୂରଣ।
ତୁ ମୋର ପ୍ରତୀକ୍ଷାର।
ସୋ ଫ୍ରେଣ୍ଡସ୍, ମୋର ଏଇକା ଫାଉଣ୍ଡେସନ୍ ଲଗା କମ୍ପ୍ଲିଟ୍ ପରେ ମୁଁ ଏବେ ସିନ୍ଦୁର ଲଗାଉଛି। ତ ଫାଉଣ୍ଡେସନ୍ର ତରିକାଟା କେମିତି କ'ଣ ଥିଲା ଆପଣମାନେ ଦେଖିପାରୁଛନ୍ତି। ତ ଯଦି କିଛି ଟ୍ରିକ୍ ଭଲରେ ଜାଣିଛନ୍ତି, ତାହେଲେ ମୋତେ କୁହନ୍ତୁ।
ଆମର କ୍ଷୀରି ରେଡ଼ି ଆଉ ଇଏ ବି ରେଡ଼ି। ଏପଟେ ମୁଁ, ଏପଟେ ଇଏ। ତ ବର୍ତ୍ତମାନ ଆମେ କ୍ଷୀରି ଖାଇଦେବୁ। ତ ପ୍ରଥମେ ଯେଉଁଟା ଦଶ ମଙ୍ଗଳାରେ କ୍ଷୀରି ହୁଏ, କ୍ଷୀରି ଖାଇଦେଇକି ତାପରେ ବାହାରିବୁ କଟକ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ପୁରା ଲାଷ୍ଟ ଯାଏଁ, ତ ଜାଣିପାରିବେ ସବୁ ଜିନିଷ। ତ ଇଏ ଯିବା ପାଇଁ ତାଙ୍କ ଘରକୁ ପୁରା ରେଡ଼ି, ଅଳତା ଫଳତା ମାରିକି ଦେଖିପାରୁଥିବେ ଆପଣମାନେ।
ଅଳତା ମାରୁଛି।
ଆଉ ଘରକୁ ଯିବ ବୋଲି ଖୁସି ଅଛୁ ନା? ଏଇଟା ନେଲୁ। ଘରକୁ ଯିବ ବୋଲି ଗୋଡ଼ ଟେକି ବଇଛି ପୁରା। ଆଉ କ୍ଷୀରି ଏଠି ଆମର ଥଣ୍ଡା ହେଇଗଲାଣି।
ଥଣ୍ଡା ନା ଥଣ୍ଡା?
ଥଣ୍ଡା। ଇଏ ବାହାରିବ ବାହାରିବ ବୋଲି ବାହାରୁଛି ସେତେବେଳେ ଆଉ।
ଟିକେ ହେଲ୍ପ କରୁନ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ତାଙ୍କୁ ଟିକେ କହିଲି ହେଲ୍ପ କରୁନ, ସିଏ କାହିଁ ଶୁଣିବାକୁ ଯିବେ।
ପିନ୍ଧି
ଆଉ କ'ଣ ଆସୁଛ?
ସଇଲାଣି। ଆଉ ଗୋଟେ କୁହା ହେଲାଣି ବାହାରିବାକୁ, 2 ଘଣ୍ଟା ହେଲା ପିନ୍ଧୁଛି, ସଜଉଛି, ଚାଲିଛି। ନିଦ ଲାଗିଲାଣି ଆଉଥରେ। ଛିଡ଼ି ଏଇଟା କ'ଣ ଛିଡ଼ି ଯାଇଛି ନା? ଏଇଟା ଯୋଉ ଛିଡ଼ାଟା ହେଇଥିଲା କ'ଣ? ଅଜଣା ଅଚିହ୍ନା ଥିଲା ଦୁଇ ପ୍ରେମ।
ହେ ହେ, ନିଜ ଗୀତ ନିଜକୁ ଆସିବ।
ଆମ ପୁଅ ବସି ଦେଇଥିଲା। ଶୁଭ ବିବାହ ସଇଲା, ଶୁଭ ବିବାହ ସଇଲା।
କ'ଣ ଉଲ୍ଟା ଉଲ୍ଟା ହେଇଗଲା?
SK Karna Insta call ଆସିଲା। SK Karna Insta.
ଏଟା ଉଲ୍ଟା ହେଇଯାଇଛି ଏଇଠି। ମୁଁ ତ ନେଉଟେଇ ଦେଲି।
ମୁଁ ପିନ୍ଧା ସାଇଜ କରି ପଛ।
ଗାଡ଼ିରେ ସାଇଜ କରା କରିବା।
ତ ମୁଁ 10 ମିନିଟ୍ରେ ବାହାରିକି ରେଡ଼ି। ଏ ତ ବାହାରୁଛି, ବାହାରୁଛି, ବାହାରୁଛି। ଗାଡ଼ି ଆସିକି ଠିଆ ହେଲାଣି, କିନ୍ତୁ ବାହାରୁଛି ତ ବାହାରୁଛି, ବାହାରୁଛି, ବାହାରୁଛି ଆଉ।
ହଁ।
ତ ଆଜି ଚିତ୍ତଲେଖା ପ୍ରଥମେ ଆମ ଘରେ କ୍ଷୀରି କରିଥିଲା।
ମା କରିଦେଇଥିଲି, ମୁଁ କହିଲି ହାତ ମାରିଦେଲି।
ଦେଖା ଦେଖା ହାତ ମାରିକି ବିଧିକି।
ଥଣ୍ଡା ହେଇଛି। ମୁଣ୍ଡିଆ ମାରିଦେଲି।
ମୁଣ୍ଡିଆ ମାରିଛି ଏମିତି। ଭଲ ହେଇଛି କ୍ଷୀରିଟା।
ପାଟିରୁ ଗଳି ପଡୁଛି ସେଇଥିପାଇଁ।
ନଡ଼ିଆ ପଡ଼ିକି ହେଇଛି।
ସେଟା ଯାଉ।
ଆମେ ଏବେ ବାହାରିବୁ। ପୁରା ନୂଆ ଚପଲ କାଢ଼ିକି ଘରକୁ ଯିବ ବୋଲି ପୁରା ଖୁସି।
ସେତେବେଳେ ଚପଲଟା ହଉଥିଲା, ମୋଟା ହେଇଗଲା କଣ?
ଏଇ ଚପଲଟା ତ ଆପଣମାନେ ବ୍ଲଗ୍ରେ ଦେଖିଥିବେ, କିଣା ହେଇଥିଲା। ତ ଘରକୁ ଯିବ ବୋଲି ପୁରା ରେଡ଼ି, ବ୍ୟାଗ୍ ଫ୍ୟାଗ୍ ଇଏ କରିକି।
ତିନିଟା।
ତିନିଟା ତିନିଟା ବ୍ୟାଗ୍ ନେଇକି ଯିବୁ ଘରକୁ। କଣ 4 ମାସ ରହିବୁ?
ନାଇଁ, 2 ଦିନ ପାଇଁ ଗୋଟେ ଟ୍ରଲି। ଚପଲ ପିନ୍ଧିଛି, ଚପଲ।
ଚା।
ମତେ ଦେଖ। ବର୍ତ୍ତମାନ ମୁଁ ପୁରା ରେଡି ଆମ ଘରକୁ ଯିବା ପାଇଁ। ତମ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ଏଇଟା ହେଉଛି ବାବୁନାର ଚଏସ୍। ଆଉ ହେଉଛନ୍ତି ମୋ ମମି। I I.
ଇଏ କଣ ଏତେ ଡେଙ୍ଗା ଦେଖାଯାଉଛି ଚପଲ ପାଇଁ?
ଯା।
ଚପଲ ପାଇଁ। ହଁ।
ମୁଁ ସବୁ ଜିନିଷ ପତ୍ର ନେଇ ସେଠି। ଓହୋ, ଯାଉଛି ହେଲା। ଲାଇଟ୍ ଫାଇଟ୍ ବନ୍ଦ କରିଦବ।
କେତେବେଳେ ଗଲା ବେଳକୁ ଆସୁଛି କହିବ।
ଆସିଛି।
ହଁ, ଯିଏ ବି ଯାଉ ଘରେ।
ଆଚ୍ଛା, ଠାକୁରଙ୍କୁ ନମ କରିଦି।
ଭଲରେ ଦେଇକି ଭଲରେ ଆଣ।
ଦିଟା ବ୍ଲଗ।
ମୁଁ ଯାଉଛି।
ଆସୁଛି ବୋଲେ ଯାଉଛି ଯାଉଛି।
ଆସୁଛି ନା, ଆସୁଛି ବୋଲେ।
ରଖିଛଟି?
ହଁ, ଦିଟା।
ସୋ ଫ୍ରେଣ୍ଡସ୍, ଆମେ ଏବେ ଚାଲୁ କଟକ। ତ ଏଇଠି ମୁଁ ମୋର ଘର ବ୍ଲଗ୍ଟା କମ୍ପ୍ଲିଟ୍ କରିଦେଉଛି। ତ ଗାଁ ବ୍ଲଗ୍ ମାନେ ମୁଁ ମୋ ଘରର ବ୍ଲଗ୍ଟା ଆଉ ଗୋଟେ ଭିଡ଼ିଓରେ ଆଣୁଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ, ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦିଅନ୍ତୁ, ଆଉ ଆମମାନଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ। ବାଏ, ଦେଖା ହେବ ନେକ୍ସଟ।